ପାଇଁ ଆସିଲା ବଡ଼ ଖୁସି ଖବର। ବିଶ୍ୱକପ୍ରୁ ବାହାରି ନାହାନ୍ତି ବୁମରା। ନିଜେ ସୌରଭ ଗାଙ୍ଗୁଲି ଦେଲେ ଏହି ଖବର। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ଭଲ ଖବର ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆର ଏକ ନମ୍ବର ଦ୍ରୁତ ବଲର ଜସପ୍ରୀତ ବୁମରା ଏପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ରୁ ବାହାରି ନାହାନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କହିଛନ୍ତି ଯେ ବିଶ୍ୱକପ୍ ଆରମ୍ଭ ପାଇଁ ଆହୁରି କିଛି ସମୟ ବାକି ରହିଛି, ତେଣୁ ବୁମରା ଖେଳିବାର ଆଶା କରାଯାଇପାରେ। ସୌରଭ ଗାଙ୍ଗୁଲି ଏକ ନ୍ୟୁଜ୍ ୱେବସାଇଟ୍ ସହ କଥାବାର୍ତ୍ତା ବେଳେ କହିଛନ୍ତି ଯେ ଜସପ୍ରୀତ ବୁମରା ବିଶ୍ୱକପ୍ରୁ ବାହାରି ନାହାନ୍ତି ଏବଂ ଏ ବିଷୟରେ ଏତେ ଶୀଘ୍ର କିଛି କହିବା ଭୁଲ ହେବ। ବିସିସିଆଇ ଅଧ୍ୟକ୍ଷ କହିଛନ୍ତି ଯେ ଜସପ୍ରୀତ ବୁମରା ଟି-20 ବିଶ୍ୱକପ୍ରୁ ବାହାରି ନାହାନ୍ତି। ବିଶ୍ୱକପ୍ ଆରମ୍ଭ ହେବାକୁ ଆହୁରି ସମୟ ରହିଛି। ଆମକୁ ଅପେକ୍ଷା କରିବା ଉଚିତ ଏବଂ ଏତେ ଶୀଘ୍ର କିଛି କହିବା ଉଚିତ ନୁହେଁ। ଏହା ପୂର୍ବରୁ ଏକ ଖବର ସାମ୍ନାକୁ ଆସିଥିଲା ଯେ ଜସପ୍ରୀତ ବୁମରାଙ୍କୁ ପିଠି ଯନ୍ତ୍ରଣା ହେତୁ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ବାସ୍ତବରେ ଜସପ୍ରୀତ ବୁମରା ପିଠି ଯନ୍ତ୍ରଣା ହେତୁ ଏସିଆ କପ୍ର ଅଂଶ ହୋଇପାରିନଥିଲେ, କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଜସପ୍ରୀତ ବୁମରାଙ୍କୁ ଦଳରେ ଚୟନ କରାଯାଇଥିଲା। ଟି-20 ବିଶ୍ୱକପ୍ରେ ବୁମରାଙ୍କ ଖେଳିବାକୁ ନେଇ ଏପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ହୋଇନାହିଁ। ବୁମରା ଟିମ୍ ଇଣ୍ଡିଆ ସହ ଅଷ୍ଟ୍ରେଲିଆ ଗଲେ ବି ପାକିସ୍ତାନ ବିପକ୍ଷରେ ଖେଳିପାରିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବୁମରା ଯଦି ନ ଖେଳିପାରନ୍ତି, ତେବେ ମହମ୍ମଦ ସାମି କିମ୍ବା ମହମ୍ମଦ ସିରାଜଙ୍କୁ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ କରାଯାଇପାରେ।